ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ସ୍ଲାଇଡ୍, ଭିଡ଼ିଓ ସ୍ଲାଇଡ୍ ରହିବ ଇଣ୍ଡିଆନ୍ ମିଲିଟାରୀ ଏବଂ ନାଭାଲ ଏକ୍ସରସାଇଜର ଯେତିକ ଷ୍ଟାଟିକ୍ କ୍ୱେଶ୍ଚନ୍ ଅଛି, ମୁଁ ସବୁ ଏଇଥିରେ ଡିସ୍କସନ୍ କରିବି। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ନାଭାଲ ଏକ୍ସରସାଇଜ ହେଉଛି, ଏୟାର ଏକ୍ସରସାଇଜ ହେଉଛି କିମ୍ବା ମିଲିଟାରୀ ଏକ୍ସରସାଇଜ ହେଉଛି, ତା ବିଷୟରେ ଡିସ୍କସନ୍ କରିବା। ଏବଂ 2023ରେ ମଧ୍ୟ ଆଉ 22ରେ ଯେଉଁ ଡିସେମ୍ବର ଆଉ ଅକ୍ଟୋବରରେ ଯେଉଁ ମାନେ ଏକ୍ସରସାଇଜ ହେଇସାରିଛି, ତାର ମଧ୍ୟ ମୁଁ ଏଠାରେ ଡିସ୍କସନ୍ କରିବି। ଆପକମିଂ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଜେନେରାଲ ଆୱାରନେସ୍ରେ ଆପଣମାନଙ୍କର କ୍ୱେଶ୍ଚନ୍ ପଚରାଯିବ। ତେଣୁ ସମସ୍ତ ପରୀକ୍ଷା ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଡିଏଫ୍ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ପିଡିଏଫ୍ ଆପଣଙ୍କୁ ସେଠି ଆଭେଲେବଲ୍ ହେଇଯିବ। ଭିଡ଼ିଓକୁ ବହୁତ ଜ୍ୟାଦା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିକା ସ୍ଲାଇଡ୍ରେ କ'ଣ ଅଛି। ଆପଣମାନେ ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ହୋଇଗଲା, ଓପିଟିସିଏଲ୍ର ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ, ଷ୍ଟେନୋଗ୍ରାଫର, ଆପଣ OSSC, OPSC, OPTCL, OSSSC, ଆପଣ ଯେଉଁ ବି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ସମସ୍ତ ପାଇଁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ହିଁ ମୁଁ ନେଇକି ଆସିଛି। ଯେଉଁଗୁଡ଼ାକ ପ୍ରିଭିୟସଲି ଅଲରେଡ଼ି ଯେଉଁ ଏକ୍ସରସାଇଜ ଗୁଡ଼ାକ ପଚରା ଯାଉଛି, ତାହାରିକୁ ବେସ୍ କରିକି କ୍ୱେଶ୍ଚନ୍ ତିଆରି କରୁଛି। ତେଣୁ ଜମା ଲେଟ୍ କରିବାନି, ଚାଲନ୍ତୁ ବଢ଼ିବା ଆଗକୁ, ଦେଖିବା ଫାର୍ଷ୍ଟ କ'ଣ ଅଛି। The military exercise Sampriti held between which countries? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ସମ୍ପ୍ରୀତି ଅନୁଷ୍ଠିତ ହୋଇଥିଲା? A India Bangladesh, B India Japan, C India and Sri Lanka या फिर ଡି ଇଣ୍ଡିଆ ଆଣ୍ଡ ନେପାଳ। ତ ଆପଣମାନଙ୍କ ଯେଉଁ ଉତ୍ତର ହେଇଯିବ, ଇଣ୍ଡିଆ ଆଉ ବାଂଲାଦେଶ ସହିତ ଆମର ଯେଉଁଟାକି ସମ୍ପ୍ରୀତି ଏକ୍ସରସାଇଜ ହୁଏ। ଏବଂ ସେ ଏକ୍ସରସାଇଜ ବିଷୟରେ ଟିକେ ଦେଖିଦେବା କ'ଣ ଅଛି। ଭାରତ ବାଂଲାଦେଶର ସୈନ୍ୟବାହିନୀ ମଧ୍ୟରେ ମିଳିତ ସାମରିକ ଅଭ୍ୟାସ ଏଟା ଗୋଟିଏ, ଯାହା 2009ରେ ଆରମ୍ଭ ହୋଇଥିଲା। ଏବଂ ଭାରତ ବାଂଲାଦେଶ ପ୍ରତିରକ୍ଷା ସହଯୋଗ ପରେ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ବୃଦ୍ଧି କରିବା ପାଇଁ ସମ୍ପ୍ରତିର ଉଦ୍ଦେଶ୍ୟ, ସେଇଥିପାଇଁ ସମ୍ପ୍ରତି ଏକ୍ସରସାଇଜ କରାଯାଏ। ଏବଂ 2022ରେ ଯେଉଁ ଲାଟେଷ୍ଟ ହେଇଥିଲା, ସେଇଟା ହେଇଥିଲା ଜୁନ୍ 5ରୁ ଜୁନ୍ 16 ମଧ୍ୟରେ ହେଇଥିଲା ସମ୍ପ୍ରତି, ଯେଉଁଟାକି ଦଶମ ତାର ସଂସ୍କରଣ ଥିଲା। ଏବଂ ଏହା କେଉଁଠି ହେଇଥିଲା? ବାଂଲାଦେଶର ଜାସୋର ମିଲିଟାରୀ ଷ୍ଟେସନରେ। ଆପଣ ମନେ ରଖିଦେଇଥିବେ, ବାଂଲାଦେଶର ଜାସୋର ମିଲିଟାରୀ ଷ୍ଟେସନରେ ଯେଉଁକି ସମ୍ପ୍ରତି ଦଶମ ସଂସ୍କରଣ ହେଇଥିଲା ଜୁନ୍ 5ରୁ ଜୁନ୍ 16 2022ରେ। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। ପରବର୍ତ୍ତୀ, the military exercise Mitra Shakti held between which countries? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ମିତ୍ର ଶକ୍ତି ଅନୁଷ୍ଠିତ ହୋଇଥାଏ? A India Bangladesh, B India Japan, C India and Sri Lanka या फिर ଡି ଇଣ୍ଡିଆ ଆଣ୍ଡ ନେପାଳ। ତ ଆପଣମାନଙ୍କ ଯେଉଁ ଉତ୍ତର ହେଇଯିବ ସି ହେଇଯିବ, ଯେଉଁଟାକି ଆମର ମିତ୍ର ଶକ୍ତି ହେଇଯିବ ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ ହେଉଥିବା ସାମରିକ ମତେ ବ୍ୟାୟାମ, ଯେଉଁଟାକି ମିଲିଟାରୀ ଏକ୍ସରସାଇଜ ହେଇଯିବ। ତା ବିଷୟରେ ଦେଖିଦେବା। ଏହା ଭାରତ ଶ୍ରୀଲଙ୍କାର ସୈନ୍ୟବାହିନୀ ମଧ୍ୟରେ ସାମରିକ ଅଭ୍ୟାସ। ଭାରତ କୂଟନୈତିକ ଏବଂ ଶ୍ରୀଲଙ୍କା ସହିତ କଥାବାର୍ତ୍ତାର ଅଂଶ ଭାବରେ ଏହା ଏକ ବାର୍ଷିକ ବ୍ୟାୟାମ, ପ୍ରତିବର୍ଷ ଏହାକୁ ଅନୁଷ୍ଠାନ କରାଯାଏ। ଏହାର ସର୍ବଶେଷ ସଂସ୍କରଣ ହେଉଛି ଅଷ୍ଟମ ସଂସ୍କରଣ, ଯେଉଁଟାକି 2021ରେ ହିଁ ହେଇଥିଲା। ତ ପରବର୍ତ୍ତୀ ଦେଖିଦେବା କ'ଣ ଅଛି। ଦ ମିଲିଟାରୀ ଏକ୍ସରସାଇଜ ମୈତ୍ରୀ, ମିତ୍ର ଶକ୍ତି ଗଲା, ତାପରେ ଆସିଲା ମୈତ୍ରୀ। ଏଇଟା ହେଉଛି ଶକ୍ତି ରହିବନି, ଓନ୍ଲି ମୈତ୍ରୀ ହିଁ ରହିବ। Maitri held between which countries? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ମୈତ୍ରୀ ଅନୁଷ୍ଠିତ ହୁଏ? A India and Thailand, B India and Japan, C India and Sri Lanka and D India and Egypt. ତ ଆପଣମାନଙ୍କ ଯେଉଁ ଉତ୍ତର ହେଇଯିବ, ଇଣ୍ଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ଆମର ମୈତ୍ରୀ ଯେଉଁଟାକି ମିଲିଟାରୀ ଏକ୍ସରସାଇଜଟା ଅନୁଷ୍ଠିତ ହୁଏ। ଦେଖିଦେବା ମୈତ୍ରୀ ମଧ୍ୟରେ କ'ଣ ଅଛି। ମୈତ୍ରୀ ହେଲା ରୟାଲ ଥାଇ ଆର୍ମି ଏବଂ ଭାରତୀୟ ସେନା ମଧ୍ୟରେ ଯେଉଁଟାକି ଏଇଟା ଗୋଟେ ସାମରିକ ଯୁଦ୍ଧାଭ୍ୟାସ। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ବଢ଼ାଇବା ପାଇଁ ମୈତ୍ରୀ ବ୍ୟାୟାମର ଲକ୍ଷ୍ୟ ଥାଏ। ତ ବ୍ୟାୟାମର ସର୍ବଶ୍ରେଷ୍ଠ ସଂସ୍କରଣ କେଉଁ ମସିହାରେ ହେଇଥିଲା? 2019ରେ ହେଇଥିଲା, ତାପରେ ଆଉ ହେଇନାହିଁ। ଏହା କେଉଁଠି ଥିଲା? ତାମିଲନାଡୁ। ଏଟା ତାମିଲନାଡୁ ହେଇଯାଇଛି, ଭୁଲ ହେଇଯାଇଛି, ସରି, ତାମିଲନାଡୁ ଠିକ ଅଛି। ତାମିଲନାଡୁର ଉମରେଇ ମେଘାଳୟରେ ଏହାର ସଂସ୍କରଣ ହେଇଥିଲା। ବୈଦେଶିକ ତାମିଲନାଡୁ, ଯେଉଁଟାକି ତାଙ୍କର ଫରେନ୍ ତାମିଲନାଡୁ ଅଛି ଉମରେଇରେ, ମେଘାଳୟରେ ଆପଣମାନଙ୍କର ତାଙ୍କର 2019ର ସଂସ୍କରଣ ହେଇଯାଇଥିଲା। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ ଅଛି। The military exercise Vajra Prahar held between which countries? କେଉଁ ଦେଶ ମଧ୍ୟରେ ସାମରିକ ବଜ୍ର ପ୍ରହାର ଅନୁଷ୍ଠିତ ହୁଏ? A India China, B India US, C India Indonesia या फिर ଡି ଇଣ୍ଡିଆ ଗିନିଆ। ତ ଆପଣମାନଙ୍କର ଯେଉଁ ଉତ୍ତର ହେଇଯିବ ଏଥିରେ ଆପଣମାନଙ୍କର ବି ହେଇଯିବ, ଇଣ୍ଡିଆ ଆଉ ୟୁଏସ୍ ମଧ୍ୟରେ ବଜ୍ର ପ୍ରହାରର ଅନୁଷ୍ଠାନ ମାନେ ସାମରିକ ଯେଉଁଟାକି ଏକ୍ସରସାଇଜ ଅନୁଷ୍ଠିତ ହୁଏ। ତ ବଜ୍ର ପ୍ରହାର ହେଇଗଲା ଇଣ୍ଡିଆ ଏବଂ ୟୁନାଇଟେଡ୍ ଷ୍ଟେଟ୍ ମଧ୍ୟରେ। ଏବଂ ଏହା ଏକ ଆମେରିକାର ସ୍ୱତନ୍ତ୍ର ବାହିନୀ ମଧ୍ୟରେ ଭାରତ ଏବଂ ଆମେରିକାର ସ୍ପେଶାଲ ସ୍କ୍ୱାଡ, ସ୍ପେଶାଲ ଯେଉଁଟା ମିଲିଟାରୀ ଫୋର୍ସ ମଧ୍ୟରେ ଏଇଟା ହେଉଛି କ'ଣ ମାନେ ଦ୍ୱିପାକ୍ଷିକ ଅଭ୍ୟାସ। ଭାରତ ସୈନ୍ୟବାହିନୀର 45 ଜଣ ସଦସ୍ୟ ବିଶିଷ୍ଟ ସୈନ୍ୟବାହିନୀ 2019ରେ ବଜ୍ର ପ୍ରହାର 10ମ ସଂସ୍କରଣରେ ଭାଗ ନେଇଥିଲେ। ତାପରେ ଆଉ ବଜ୍ର ଯେଉଁକି ଏକ୍ସରସାଇଜ, ବଜ୍ର ପ୍ରହାର ଏକ୍ସରସାଇଜ ହେଇନାହିଁ। ତ 2019 ଯେଉଁଟାକି ଲାଷ୍ଟ ଥିଲା, ସେଇଟା 10ମ ସଂସ୍କରଣ ଥିଲା। ସେଥିରେ 45 ଜଣ ସଦସ୍ୟ ଭାରତରୁ ଯୋଗ ଦେଇଥିଲେ। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ ଅଛି। The military exercise Yudh Abhyas held between India and which countries? ତ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୁଏ ସାମରିକ ବ୍ୟାୟାମ ଯୁଦ୍ଧ ଅଭ୍ୟାସ? ତ ଏ ଚାଇନା, ବି ସିଙ୍ଗାପୁର, ୟା ଫିର ସି ଜାପାନ, ୟା ଫିର ଡି ୟୁନାଇଟେଡ୍ ଷ୍ଟେଟ୍। ତ ଆପଣଙ୍କୁ ଉତ୍ତର ହେଇଯିବ ୟୁନାଇଟେଡ୍ ଷ୍ଟେଟ୍ ମଧ୍ୟରେ। ଆପଣମାନେ ପ୍ରଥମ ପଢ଼ିଦେଲେ ବଜ୍ର ପ୍ରହାର ହୁଏ, ତାପରେ ଯୁଦ୍ଧ ଅଭ୍ୟାସ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ ସହିତ ଆମ ଇଣ୍ଡିଆ ତାର ମିଲିଟାରୀ ଏକ୍ସରସାଇଜ କରେ। ତ ୟା ବିଷୟରେ ଦେଖିଦେବା। ଭାରତ ଆମେରିକା ମଧ୍ୟରେ ସର୍ବବୃହତ ମିଳିତ ସାମରିକ, ସବୁଠୁ ବଡ଼ ଯେଉଁଟାକି ମିଳିତ ସାମରିକ ତାଲିମ ଏବଂ ପ୍ରତିରକ୍ଷା ନିଗମର ପ୍ରୟାସକୁ ଯୁଦ୍ଧ ଅଭ୍ୟାସ କୁହାଯାଏ। ଭାରତ ଆମେରିକା ଉତ୍ତରାଖଣ୍ଡରେ ମିଳିତ ସାମରିକ ବ୍ୟାୟାମ ଯୁଦ୍ଧାଭ୍ୟାସ 18ତମ ସଂସ୍କରଣକୁ ସଫଳତାର ସହିତ ସମାପ୍ତ କଲା 19 ନଭେମ୍ବର। ଇମ୍ପୋର୍ଟାଣ୍ଟ ରହିବ, ରିସେଣ୍ଟଲି ହେଇଛି। 19 ନଭେମ୍ବର 2022ରେ ତାର 18ତମ ସଂସ୍କରଣ କୋଉଠି ହେଇଥିଲା? ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ ହେଇଥିଲା ଭାରତ ଆଉ ଆମେରିକାର ଯେଉଁ ମିଳିତ ସାମରିକ ଯୁଦ୍ଧ ଅଭ୍ୟାସ। ଦେଖିଦେବା କ'ଣ ଅଛି ନେକ୍ସଟ କ'ଣ ଅଛି। The military exercise Nomadic Elephant held between India and which country? Bharat ଏବଂ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୁଏ ସାମରିକ ବ୍ୟାୟାମ ନୋମାଡିକ୍ ଏଲିଫେଣ୍ଟ? ଏ ଚାଇନା, ବି ମଙ୍ଗୋଲିଆ, ସି ଜାପାନ, ୟା ଫିର ଡି ୟୁନାଇଟେଡ୍ ଷ୍ଟେଟ୍। ତ ଆପଣମାନଙ୍କର ଯେଉଁ ଉତ୍ତର ହେଇଯିବ ଏଥିରେ ବି ହେଇଯିବ ଉତ୍ତର ଆପଣମାନଙ୍କର। ମଙ୍ଗୋଲିଆ ସହିତ ୟାର ନୋମାଡିକ୍ ଏଲିଫେଣ୍ଟ ଏକ୍ସରସାଇଜ ଅନୁଷ୍ଠିତ ହୁଏ। ୟା ମଧ୍ୟରେ ଦେଖିଦେବା କ'ଣ ଅଛି। ଭାରତ ଓ ମଙ୍ଗୋଲିଆ ମଧ୍ୟରେ ଏକ ମିଳିତ ସାମରିକ ଅଭ୍ୟାସ, ଯୋଉଟା ପୂର୍ବରୁ କହିସାରିଛି। ଅକ୍ଟୋବର 2019ରେ ହିମାଚଳ ପ୍ରଦେଶର ବକ୍ଲୋହ କ୍ୟାଣ୍ଟନମେଣ୍ଟରେ ନୋମାଡିକ୍ ଏଲିଫେଣ୍ଟର 14ତମ ସଂସ୍କରଣ ହେଇଥିଲା। ତ 14ତମ ସଂସ୍କରଣ 2019ରେ ହେଇଥିଲା ନୋମାଡିକ୍ ଯୋଉଟାକି ଏଲିଫେଣ୍ଟର ମିଳିତ ସାମରିକ ଅଭ୍ୟାସ। ଏହା ଭାରତ ଏବଂ ମଙ୍ଗୋଲିଆ ମଧ୍ୟରେ ହୁଏ। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। The military exercise Garuda Shakti, important ରହିବ, ମନେ ରଖିଥିବେ। Garuda Shakti held between India and which countries? Bharat ଏବଂ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୁଏ ସାମରିକ ବ୍ୟାୟାମ ଗରୁଡ଼ ଶକ୍ତି? ଏ ଚାଇନା, ବି ମଙ୍ଗୋଲିଆ, ସି ଇଣ୍ଡୋନେସିଆ, ଡି ୟୁନାଇଟେଡ୍ ଷ୍ଟେଟ୍। ତ ଇଏ ହେଇଯିବ ଆମର ଇଣ୍ଡୋନେସିଆ ସହିତ ଗରୁଡ଼ ଶକ୍ତି ଯୋଉଟାକି ମିଲିଟାରୀ ଏକ୍ସରସାଇଜ ହୁଏ। ତ ୟା ମଧ୍ୟରେ ବି ଦେଖିଦେବା କ'ଣ ଅଛି। ସ୍ୱତନ୍ତ୍ର ଭାରତୀୟ ସେନା, ଯୋଉଟାକି ପାରା ସ୍ପେଶାଲ ଫୋର୍ସ ଏବଂ ଇଣ୍ଡୋନେସିଆ ସେନା ଗରୁଡ଼ ଶକ୍ତି ଅଭ୍ୟାସରେ ଅଂଶଗ୍ରହଣ କରନ୍ତି। ଭାରତ ଇଣ୍ଡୋନେସିଆ ମଧ୍ୟରେ ଦ୍ୱିପାକ୍ଷିକ ସାମରିକ ଅଭ୍ୟାସ 2012ରୁ ଆରମ୍ଭ ହୋଇଥିଲା। ଏହାର ଯେଉଁଟାକି ଆରମ୍ଭ ହୋଇଥିଲା, ଷ୍ଟାର୍ଟିଂ ହେଉଛି 2012ରେ ହେଇଥିଲା। ଦ୍ୱିପାକ୍ଷିକ ବ୍ୟାୟାମର ସର୍ବଶ୍ରେଷ୍ଠ ସଂସ୍କରଣ ହେଉଛି 2018 ହେଇଥିଲା। ଏଥିରେ କିଛି ମନେ ରଖିବା ଦରକାର ନାହିଁ। 2018ରେ ଲାଷ୍ଟ ହେଇଥିଲା, ଇଣ୍ଡୋନେସିଆର ବାଦଙ୍ଗରେ ହିଁ ଅନୁଷ୍ଠିତ ହେଇଥିଲା। ଏଇଟା ଇଣ୍ଡୋନେସିଆରେ ହିଁ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। The military exercise Shakti held between which countries? ତ କେଉଁ ଦେଶ ମଧ୍ୟରେ? ଦେଖନ୍ତୁ, ମିତ୍ର ଶକ୍ତି, ମୈତ୍ରୀ ଏବଂ ଶକ୍ତି, ଏସବୁ କ'ଣ ନା କନଫ୍ୟୁଜନ ହୁଏ, ତେଣୁ ଏଟାକୁ ଭଲକି ମନେ ରଖିଥିବେ। ତ ଶକ୍ତି କେଉଁ ଦେଶ ମଧ୍ୟରେ ଯୋଉଟାକି ବ୍ୟାୟାମ ଶକ୍ତି ଅନୁଷ୍ଠିତ ହୁଏ କେଉଁ ଦେଶ ମଧ୍ୟରେ? ଏ India China, B India France, C India Indonesia, D India Guinea. ତ ଆପଣମାନଙ୍କ ଉତ୍ତର ବି ହେଇଯିବ, ଇଣ୍ଡିଆ ଫ୍ରାନ୍ସ ମଧ୍ୟରେ ହୁଏ କ'ଣ ଏକ୍ସରସାଇଜ ଶକ୍ତି, ଯୋଉଟାକି ସାମରିକ ଅଭ୍ୟାସ। ଏ ବ୍ୟାୟାମ ଶକ୍ତି 2019 ରାଜସ୍ଥାନରେ 31 ଅକ୍ଟୋବରରୁ 13 ନଭେମ୍ବର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭାରତର ପକ୍ଷରୁ 21ତମ ଶିଖ ରେଜିମେଣ୍ଟ ଯେଉଁକି ଏହି ଦ୍ୱିପାକ୍ଷିକ ଅଭ୍ୟାସରେ ଭାଗ ନେଇଥିଲେ। ତ ଲାଟେଷ୍ଟ ଯୋଉଟାକି 2019ରେ ହିଁ ହେଇଥିଲା। ଆତଙ୍କବାଦ ବିରୋଧୀ କାର୍ଯ୍ୟରେ ତାଲିମ ଦେବା ପାଇଁ ବ୍ୟାୟାମ ଶକ୍ତି ଲକ୍ଷ୍ୟ ରଖିଥିଲା। ସମାନ ପାଇଁ ଏକ ଅର୍ଦ୍ଧକ୍ଷେତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ଇଏ ସାମାନ ପାଇଁ ଯୋଉଟାକି। ନେକ୍ସଟ ଦେଖିଦେବା ଆଉ କ'ଣ ଅଛି। ଇଏ ରହିଯିବ ଶକ୍ତି ଉପରେ। ପରବର୍ତ୍ତୀ ଦେଖିଦେବା the military exercise Dharma Guardian। ମନେ ରଖିଥିବେ, ରିସେଣ୍ଟଲି ଆହୁରି ଗୋଟେ ହେଇଯାଇଛି, କହିବି। ତ the military exercise Dharma Guardian held between which countries? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ଧର୍ମା ଗାର୍ଡିଆନ ଅନୁଷ୍ଠିତ ହୋଇଥିଲା? ଏ India China, B India France, ୟା ଫିର ସି ଇଣ୍ଡିଆ ଇଣ୍ଡୋନେସିଆ, ୟା ଫିର ଡି ଇଣ୍ଡିଆ ଜାପାନ। ତ ଆପଣଙ୍କ ଉତ୍ତର ହେଇଯିବ ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ଆପଣମାନଙ୍କର ଯୋଉଟାକି ଧର୍ମା ଗାର୍ଡିଆନର ମିଲିଟାରୀ ଏକ୍ସରସାଇଜ ଅନୁଷ୍ଠିତ ହୁଏ ଏବଂ ଏହା 2019ରେ ଲାଷ୍ଟ ହେଇଥିଲା, ଯୋଉଟାକି ଅକ୍ଟୋବର 19ରୁ ନଭେମ୍ବର 2 ମଧ୍ୟରେ ଘଟିଥିଲା। ଏହା ମିଜୋରାମର ଭାଇରେଙ୍ଗ କାଉଣ୍ଟର ଇନସୁରାନ୍ସ ବିଦ୍ୟାଳୟରେ ଏହାକୁ ଅନୁଷ୍ଠିତ କରାଯାଇଥିଲା। ତ ମିଜୋରାମରେ ଏହାର ଅନୁଷ୍ଠିତ ହେଇଥିଲା, ୟା ପରେ ଆଉ ହେଇନାହିଁ। ତ ନେକ୍ସଟ ଦେଖିଦେବା ଆଉ କ'ଣ କ୍ୱେଶ୍ଚନ ଅଛି। The military exercise Surya Kiran held between which countries? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ସୂର୍ଯ୍ୟ କିରଣ ଅନୁଷ୍ଠିତ ହୁଏ?
A India China, B India France, C India Nepal ୟା ଫିର ଡି ଇଣ୍ଡିଆ ଆଣ୍ଡ ଜାପାନ। ତ ଆପଣଙ୍କ ଉତ୍ତର ହେଇଯିବ ନେପାଳ ଆଉ ଭାରତ ଦୁଇ ଜଣ ମଧ୍ୟରେ ସୂର୍ଯ୍ୟ କିରଣ ଯେଉଁଟାକି ମିଲିଟାରୀ ଏକ୍ସରସାଇଜ ଅନୁଷ୍ଠିତ ହୁଏ ଏବଂ ଏଥିରେ ଭାରତ ଏବଂ ନେପାଳ ସେମାନଙ୍କର ସୈନ୍ୟବାହିନୀ ସହିତ ସୂର୍ଯ୍ୟକିରଣ ଅଭ୍ୟାସରେ ଅଂଶଗ୍ରହଣ କରନ୍ତି। ସର୍ବଶେଷ ଯେଉଁଟା ଲାଟେଷ୍ଟ ହେଇଥିଲା, ଯେଉଁଟାକି 15ତମ XV ଦେଇଛି, ସେପ୍ଟେମ୍ବର 2020, ସେପ୍ଟେମ୍ବର 20, 2021ରେ ଏହା ହେଇଥିଲା ଏବଂ ସୂର୍ଯ୍ୟକିରଣ ଯେଉଁ 15ତମ ସଂସ୍କରଣ, ତାହା ଉତ୍ତରପ୍ରଦେଶର ପିଥୋରାଗଡ଼ରେ ହେଇଥିଲା। ତ ୟାର କିଛି ମନେ ରଖିବା ଦରକାର ନାହିଁ, ଯଦି ଜଷ୍ଟ ମୁଁ ଖାଲି ନଲେଜ ପାଇଁ ଜଣେଇଦେଲି ଯେ କି ଲାଟେଷ୍ଟ ହେଇଥିଲା କ'ଣ, ଆଉ ୟା ପରେ ହେଇନାହିଁ। ପରବର୍ତ୍ତୀ ଦେଖିଦେବା the military hand in hand exercise, important ରହିବ, ମନେ ରଖିବେ। The military hand in hand exercise held between which country? କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୁଏ military hand in hand exercise? A India China, B India France, C India Nepal ଏବଂ ଡି ଇଣ୍ଡିଆ ଆଣ୍ଡ ଜାପାନ। ତ ଆପଣମାନଙ୍କ ଯେଉଁ ଉତ୍ତର ହେଇଯିବ, ଇଣ୍ଡିଆ ଆଉ ଚାଇନା ମଧ୍ୟରେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଏକ୍ସରସାଇଜର ଅନୁଷ୍ଠିତ ହୁଏ। ୟା ମଧ୍ୟରେ ଦେଖିଦେବା, ଇଏ ହୋଇଗଲା, ଏହା ଭାରତୀୟ ଚୀନ ସେନା ମଧ୍ୟରେ ମିଳିତ ସାମରିକ ଅଭ୍ୟାସ। ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ବ୍ୟାୟାମର ସମ୍ପ୍ରତି ସଂସ୍କରଣ ଯେଉଁଟାକି 2019ରେ ହେଇଥିଲା, ଯେଉଁଟାକି ନିକଟରେ 7ରୁ 20 ଡିସେମ୍ବର ମଧ୍ୟରେ ଉମରଇ ମେଘାଳୟରେ ମଧ୍ୟ ହେଇଥିଲା। ତ 2019ର ଲାଟେଷ୍ଟ ହେଇଥିଲା। ତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡର ବ୍ୟାୟାମର ଯେଉଁ ଉଦ୍ଦେଶ୍ୟ କ'ଣ ଥାଏ? ମିଳିତ ଯୋଜନା ଅଭ୍ୟାସ ଆରମ୍ଭ କରିବା, ଆତଙ୍କବାଦ ମୁକାବିଲା ପାଇଁ ବ୍ୟାୟାମ କରିବା, ଅର୍ଦ୍ଧ ସହରାଞ୍ଚଳରେ ତାଲିମ ଦେବା, ଏସବୁ ରହିଲା ଆପଣମାନଙ୍କର ହ୍ୟାଣ୍ଡ ଇନ୍ ହ୍ୟାଣ୍ଡର ଏକ୍ସରସାଇଜର ଯେଉଁଟାକି ମୂଳ ମନ୍ତବ୍ୟ। ନେକ୍ସଟ ଦେଖିଦେବା କ'ଣ ଅଛି। The military exercise Korpat held between which countries? ପୂର୍ବ ପରୀକ୍ଷାରେ ପଚରାଯାଇଅଛି, OSSC ପରୀକ୍ଷାରେ ପଚରାଯାଇ ଆସିଛି, କର୍ପାଟ କାହା ମଧ୍ୟରେ ଦୁଇଟା ମିଳିତ ସାମରିକ ଅଭ୍ୟାସ। ଦେଖିଦେବା, ଏକ ଇଣ୍ଡିଆ ଥାଇଲାଣ୍ଡ ୟା ଫିର ବି ଇଣ୍ଡିଆ ଫ୍ରାନ୍ସ, ସି ଇଣ୍ଡିଆ ନେପାଳ ୟା ଫିର ଡି ଇଣ୍ଡିଆ ଜାପାନ। ତ ଆପଣଙ୍କର ଇଣ୍ଡିଆ ଏବଂ ଥାଇ ଆର୍ମି ମଧ୍ୟରେ କର୍ପାଟ ହେଉଛି ଗୋଟିଏ ମିଳିତ ସାମରିକ ବ୍ୟାୟାମ। ତ ଇଏ ହେଇଗଲା ଆପଣ ଇଣ୍ଡିଆ ଥାଇ କର୍ପାଟ ହେଉଛି ଭାରତ ସରକାରଙ୍କ ସାଗରର ଏକ ଅଂଶ, ଯେଉଁଟାକି ସୁରକ୍ଷା ଏବଂ ଅଭିବୃଦ୍ଧି ସମସ୍ତଙ୍କ ପାଇଁ ଯେଉଁଟା ଦିଆଯାଇଥାଏ, ଯେଉଁଠାରେ ଭାରତୀୟ ନୌସେନା ଭାରତ ମହାସାଗରୀୟ ସହଯୋଗୀ ରାଷ୍ଟ୍ରମାନଙ୍କୁ ବିପର୍ଯ୍ୟୟ ପ୍ରଶମନ, ମାନବିକ ସହାୟତା ଓ ଅନ୍ୟାନ୍ୟ ଦକ୍ଷତା ବିକାଶ କାର୍ଯ୍ୟରେ ସହାୟତା କରିଥାଏ। ତ ଇଏ ହେଉଛି ଇଣ୍ଡୋ ଥାଇ କର୍ପାଟ ହେଉଛି କର୍ପାଟ ଭାରତର, ଯେଉଁଟାକି ଭାରତ ମହାସାଗରରେ ଏହାକୁ ଅନୁଷ୍ଠିତ କରାଯାଏ। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। ସିମ୍ବେକ୍ସ, important. Simbex maritime exercise take place between India and which country? ସିମ୍ବେକ୍ସ ସାମୁଦ୍ରିକ ବ୍ୟାୟାମ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୁଏ? ଏ ରଷିଆ, ବି USA, C Japan ୟା ଫିର ଡି ସିଙ୍ଗାପୁର। ତ ଆପଣଙ୍କ ଉତ୍ତର ହେଇଯିବ ସିମ୍ବେକ୍ସ ଯେଉଁଟାକି ସିଙ୍ଗାପୁରରେ ହିଁ ହୁଏ। ତ ୟାକୁ ଦେଖିଦେବା, ୟା ବିଷୟରେ କ'ଣ ଅଛି। ଏହା ଏକ ବାର୍ଷିକ ନୌସେନା ଦ୍ୱିପାକ୍ଷିକ ବ୍ୟାୟାମ। ଏହା ଭାରତ ଏବଂ ସିଙ୍ଗାପୁର ନୌସେନା ମଧ୍ୟରେ ହୁଏ। ଏଟା ହେଉଛି ନାଭାଲ ଏକ୍ସରସାଇଜ ଆସିଗଲା। ତ ଅକ୍ଟୋବର 2022ରେ ବିଶାଖାପାଟନମ, ଏହାକୁ ଲାଟେଷ୍ଟ ଯେଉଁ ହୋଇଥିଲା ଅକ୍ଟୋବର 2022ରେ ହେଇଥିଲା ବିଶାଖାପାଟନମ ଏବଂ ବଙ୍ଗୋପସାଗରର ସର୍ବଶେଷ ସଂସ୍କରଣ ହେଇଥିଲା। ତ ବଙ୍ଗୋପସାଗର ଏବଂ ବେ ଅଫ୍ ବେଙ୍ଗଲ ଏବଂ ବିଶାଖାପାଟନମରେ ଅନୁଷ୍ଠିତ ହେଇଥିଲା ଅକ୍ଟୋବରରେ, ଅକ୍ଟୋବର 2022ରେ ହିଁ ଅନୁଷ୍ଠିତ ହେଇଥିଲା, ଯେଉଁଟାକି ସିମ୍ବେକ୍ସ ସିଙ୍ଗାପୁର ସହିତ ହୁଏ। ନେକ୍ସଟ ଦେଖିବା କ'ଣ ଅଛି। The military exercise Al Nagha 3 held between which country? କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ସାମରିକ ବ୍ୟାୟାମ ଅଲ୍ ନାଘା 3? A India Thailand, B India Oman, C India Nepal ୟା ଫିର ଡି ଇଣ୍ଡିଆ UAE। ତ ଆପଣମାନଙ୍କ ଯେଉଁ ଉତ୍ତର ହେଇଯିବ ବି ହେଇଯିବ ଉତ୍ତର, ଇଣ୍ଡିଆ ଓମାନ ମଧ୍ୟରେ ହୁଏ ଅଲ୍ ନଘା 3, ଯେଉଁଟାକି ମିଲିଟାରୀ ଏକ୍ସରସାଇଜ ଗୋଟିଏ ଭାରତ ଏବଂ ଓମାନ ମଧ୍ୟରେ ଏହାର ଅନୁଷ୍ଠାନ ହୁଏ। ଏବଂ ଲାଟେଷ୍ଟ ଯେଉଁଟା ଥାର୍ଡ ଏଡିସନ ତାର ହେଇଯାଇଥିଲା, ଅଲ୍ ନଘା 3 ମତଲବ ଥାର୍ଡ ଏଡିସନ ତାର 12 ମାର୍ଚ୍ଚ 2019ରେ ହେଇଥିଲା, ଯେଉଁଟାକି ଓମାନ ହିଁ ହେଇଥିଲା, ଜବଲ ଅଲ୍ ଅଖଦର ଟ୍ରେନିଂ କ୍ୟାମ୍ପ, ଯେଉଁଟାକି ଓମାନରେ ଏହାର ଅନୁଷ୍ଠାନ ହେଇଥିଲା। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। The military exercise Bold Kurukshetra held between which country? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ବୋଲ୍ଡ କୁରୁକ୍ଷେତ୍ର ଅନୁଷ୍ଠିତ ହୋଇଥିଲା? A India Singapore, B India Oman, C India Nepal, D India and UAE। ତ ଆପଣଙ୍କ ଉତ୍ତର ଇଣ୍ଡିଆ ସିଙ୍ଗାପୁର ମଧ୍ୟରେ ଯେଉଁଟାକି ବୋଲ୍ଡ କୁରୁକ୍ଷେତ୍ର ମିଲିଟାରୀ ଏକ୍ସରସାଇଜ ଅନୁଷ୍ଠିତ ହୁଏ। ତ ଏହାର 12ତମ ସଂସ୍କରଣ ଯେଉଁଟାକି ସିଙ୍ଗାପୁରରେ ହେଇଥିଲା। କେବେ ହେଇଥିଲା? 9 ଏପ୍ରିଲ 2019ରେ ହେଇଥିଲା ଏବଂ 9 ଏପ୍ରିଲ ସିଙ୍ଗାପୁର ସହିତ ହୁଏ କି 9 ଏପ୍ରିଲ 2019ରେ ଯେଉଁ 12ତମ ସଂସ୍କରଣ ସେଇଟା ହେଇଥିଲା ଝାନ୍ସୀ ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶରେ ହେଇଥିଲା, ବବିନା ମିଲିଟାରୀ ଷ୍ଟେସନରେ ଏହାକୁ ଅନୁଷ୍ଠିତ ହେଇଥିଲା। ତ ଏହାର ମନେ ରଖିବା କିଛି ଦରକାର ନାହିଁ, ୟା ପରେ ଆଉ ହେଇନାହିଁ। ତ ପରବର୍ତ୍ତୀ ଦେଖିଦେବା, the military exercise Ekuverin held between which country? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ଏକ୍ୱିଭେରିନ୍ ଅନୁଷ୍ଠିତ ହୋଇଥିଲା? A India Singapore, B India Oman, C India Nepal, D India Maldives.
ତ ଆପଣଙ୍କ ଉତ୍ତର ଇଣ୍ଡିଆ ମାଲଡିଭ୍ସ ଭିତରେ, ମାଲଦ୍ୱୀପ ଭିତରେ ହୁଏ ଏକ୍ୟୁଭେରିନ୍, ଯୋଉଟାକି ଗୋଟିଏ ମିଲିଟାରୀ ଏକ୍ସରସାଇଜ। ଏବଂ ଏହାର ଦଶମ ସଂସ୍କରଣ 7 ଅକ୍ଟୋବର 2019ରେ କୋଉଠି ହେଇଥିଲା? ପୁନେରେ, ମହାରାଷ୍ଟ୍ରର। ଏଠି କଟିଯାଇଛି, ପୁନେରେ, ମହାରାଷ୍ଟ୍ରରେ ହେଇଥିଲା। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। The military exercise Indra held between which country? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ଇନ୍ଦ୍ର ଅନୁଷ୍ଠିତ ହୋଇଥାଏ? A India US, B India Australia, C India Russia, D India Maldives. ତ ଆପଣଙ୍କ ଉତ୍ତର ହେଇଯିବ ଇଣ୍ଡିଆ ଆଉ ରଷିଆ ମଧ୍ୟରେ ଆମର ଯେଉଁ ସାମରିକ ବ୍ୟାୟାମ ଇନ୍ଦ୍ର ଅନୁଷ୍ଠିତ ହୁଏ। ତ ଏହାର ଯେଉଁଟାକି ଲାଟେଷ୍ଟ ଏଡିସନ ଥିଲା 11ତମ ସଂସ୍କରଣ ଏବଂ ଏହା 20 ସେପ୍ଟେମ୍ବର 2020ରେ ହେଇଥିଲା। କେଉଁଠି? ଆଣ୍ଡାମାନ ସିରେ। ପରବର୍ତ୍ତୀ ଦେଖିଦେବା। The military exercise Khanjar held between which country? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ଖଞ୍ଜର ଅନୁଷ୍ଠିତ ହୋଇଥାଏ? ଏ ଇଣ୍ଡିଆ କିର୍ଗିସ୍ତାନ, या फिर ବି ଇଣ୍ଡିଆ ଆଫଗାନିସ୍ତାନ, ସି ଇଣ୍ଡିଆ ରଷିଆ, या फिर ଡି ଇଣ୍ଡିଆ ମାଲଡିଭ୍ସ। ତ ଆପଣଙ୍କ ଉତ୍ତର କିର୍ଗିସ୍ତାନ ହେଇଯିବ। ଇଣ୍ଡିଆ ଏବଂ କିର୍ଗିସ୍ତାନ ମଧ୍ୟରେ ଖଞ୍ଜର, ଖଞ୍ଜର କିର୍ଗିସ୍ତାନ, ଇଏ ଆପଣ ମନେ ରଖିପାରିବେ ଏମିତି ଟାଇପ୍ କରିକି। ଏବଂ କିର୍ଗିସ୍ତାନର ପଞ୍ଚମ ସଂସ୍କରଣ ଯୋଉଟା କିର୍ଗିସ୍ତାନରେ ହେଇଥିଲା, କିର୍ଗିସ୍ତାନ ସହିତ ହୁଏ, କିନ୍ତୁ ପଞ୍ଚମ ସଂସ୍କରଣ 6 ମାର୍ଚ୍ଚ 2019ରେ ହେଇଥିଲା। କେଉଁଠି? ଭେରିଙ୍ଗେଟ, ମିଜୋରାମ ହେଇଥିଲା। ମିଜୋରାମରେ ଏହାର ଅନୁଷ୍ଠାନ ହେଇଥିଲା। ପରବର୍ତ୍ତୀ ଦେଖିଦେବା। The military exercise Lamite held between which country? କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ଲାମିଟେ ଅନୁଷ୍ଠିତ ହୋଇଥାଏ? A India Kyrgyzstan, B India Afghanistan, C India Seychelles, या फिर ଡି ଇଣ୍ଡିଆ ମାଲଡିଭ। ତ ଆପଣଙ୍କର ସିଚେଲ୍ସ ହେଇଯିବ। ଇଣ୍ଡିଆ ଏବଂ ସିଚେଲ୍ସ ମଧ୍ୟରେ ଯୋଉଟାକି ଲାମିଟେ ଏକ୍ସରସାଇଜ, ମିଲିଟାରୀ ଏକ୍ସରସାଇଜ ଅନୁଷ୍ଠିତ ହୁଏ ଏବଂ ଏହାର ଲାଟେଷ୍ଟ ସଂସ୍କରଣ 2018 ହେଇଥିଲା, ଅଷ୍ଟମ ସଂସ୍କରଣ ଥିଲା। ଏହା ମାହିଲ ଆଇଲ୍ୟାଣ୍ଡ, ଯୋଉଟାକି ସିଚେଲ୍ସରେ ହେଇଥିଲା। ପରବର୍ତ୍ତୀ ଦେଖିଦେବା କ୍ୱେଶ୍ଚନ କ'ଣ ଅଛି। ପରବର୍ତ୍ତୀ question, the military exercise Prabal Dostik held between which country? ତ କେଉଁ ଦେଶ ମଧ୍ୟରେ ସାମରିକ ବ୍ୟାୟାମ ଯୋଗୁଁ ପ୍ରବଳ ଦୋସ୍ତିକ ଅନୁଷ୍ଠିତ ହୋଇଥାଏ? ଏ ଇଣ୍ଡିଆ କିର୍ଗିସ୍ତାନ, ଏ ଇଣ୍ଡିଆ, ବି ଇଣ୍ଡିଆ ଆଫଗାନିସ୍ତାନ, या फिर ସି ଇଣ୍ଡିଆ ସିଚେଲ୍ସ, या फिर ଡି ଇଣ୍ଡିଆ ମାଲଡିଭ। ତ ଆପଣଙ୍କ ଉତ୍ତର ଯୋଉଟାକି ଇଣ୍ଡିଆ କିର୍ଗିସ୍ତାନ ମଧ୍ୟରେ ହେଇଯିବ ପ୍ରବଳ ଦସ୍ତିକ, ଯୋଉଟାକି ମିଲିଟାରୀ ଏକ୍ସରସାଇଜ ଗୋଟିଏ ଅନୁଷ୍ଠାନ ହୁଏ ଏବଂ ଏହା 2017ରେ ହିଁ ହେଇଥିଲା କେବଳ ଲାଟେଷ୍ଟ ଏବଂ ସେକେଣ୍ଡ ଏଡିସନ ଥିଲା, ତାପରେ ଆଉ ହେଇନାହିଁ। କୋଉଠି ହେଇଥିଲା? ହିମାଚଳ ପ୍ରଦେଶରେ। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। ମାଲାବାର ନାଭାଲ ଏକ୍ସରସାଇଜ ଇମ୍ପୋର୍ଟାଣ୍ଟ ରହିବ। ମାଲାବାର ନାଭାଲ ଏକ୍ସରସାଇଜ କାହା ମଧ୍ୟରେ ହୁଏ? ଏ India, B USA, C Japan, या फिर D all of the above. ତ ଆପଣଙ୍କ ଉତ୍ତର ଅଲ୍ ଅଫ୍ the above. ଏ ତିନିଟା କଣ୍ଟ୍ରି ସହିତ ହୁଏ, ଇଣ୍ଡିଆ, ୟୁଏସ୍, ଜାପାନ, ତିନି ଜଣ ମିଳିତ ସାମରିକ ଅଭ୍ୟାସ କରନ୍ତି। ଏଟା ଗୋଟେ ସାମରିକ ଅଭ୍ୟାସ ନୁହେଁ, ସରି, ନାଭାଲ ଏକ୍ସରସାଇଜ ହେଇଯିବ। ଏଟା ହେଉଛି ମାଲାବାର ହେଉଛି ଗୋଟେ ନାଭାଲ ନୌସେନା ଏକ୍ସରସାଇଜ ହେଇଯିବ। ଭାରତ, ଜାପାନ, ଆମେରିକା, ଜାପାନର ଏହା ବ୍ୟାୟାମର ସ୍ଥାୟୀ ସଦସ୍ୟ ଅଟନ୍ତି। ବେଳେବେଳେ ସେମାନେ କ'ଣ ନା ଇଏ ଅଷ୍ଟ୍ରେଲିଆ ଏବଂ ସିଙ୍ଗାପୁର ମଧ୍ୟ ଏଥିର କ'ଣ ନା ଭାଗ ନିଅନ୍ତି। ଏହା 1992ରେ ଆରମ୍ଭ ହୋଇଥିଲା। ଏହା ସାଧାରଣତଃ ବଙ୍ଗୋପସାଗର କିମ୍ବା ଜାପାନ ଉପକୂଳରେ ଅନୁଷ୍ଠିତ ହୋଇଥାଏ। ଶେଷ ବ୍ୟାୟାମ ଯୋଉଟାକି ଶେଷ ବ୍ୟାୟାମ 2019 ମସିହାର ଫିଲିପାଇନ୍ସରେ ଅନୁଷ୍ଠିତ ହୋଇଥିଲା। ଲାଟେଷ୍ଟ ଯୋଉଟାକି 2019ରେ ଫିଲିପାଇନ୍ସ ସାଗରରେ ଅନୁଷ୍ଠିତ ହୋଇଥିଲା, ତାପରେ ଆଉ ହେଇନାହିଁ। ତ ପରବର୍ତ୍ତୀ ଦେଖିଦେବା କ'ଣ ଅଛି। Indra maritime exercise takes place between India and which countries? Indra ସାମୁଦ୍ରିକ ବ୍ୟାୟାମ ଭାରତ ଏବଂ କେଉଁ ଦେଶ ମଧ୍ୟରେ ହୁଏ? ଏ ରଷିଆ, ବି ୟୁଏସଏ, ସି ଜାପାନ, या फिर ଡି ଫ୍ରାନ୍ସ। ତ ଉତ୍ତର ଆପଣଙ୍କର ରଷିଆ ହେଇଯିବ, ଯୋଉଟାକି ଇନ୍ଦ୍ର ରଷିଆ ମଧ୍ୟରେ ହୁଏ। ତ ଇଏ ହେଇଗଲା 2000 ଅଗଷ୍ଟ 2021ରେ ହିଁ ଲାଟେଷ୍ଟ ହେଇଥିଲା, ଭଲଗ୍ରାଡରେ ଅନୁଷ୍ଠିତ ହେଇଥିଲା। ଦ୍ୱାଦଶ ସଂସ୍କରଣ ତାର ଥିଲା, ତାପରେ ଆଉ ଅନୁଷ୍ଠାନ ହେଇନାହିଁ। ଏହା କ'ଣ ପାଇଁ କରାଯାଏ? ଏହି ଅଭ୍ୟାସ ଅନ୍ତର୍ଜାତୀୟ ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ମିଳିତ ବାହିନୀ ଦ୍ୱାରା ମିଳିତ ଜାତିସଂଘର ଆଦେଶ ଅନୁଯାୟୀ ଆତଙ୍କବାଦ ମୁକାବିଲା ପାଇଁ ଆଚରଣ କରିବା, ଇଏ ରହିଛି ତାଙ୍କର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଦେଖିଦେବା ବରୁଣ ମ୍ୟାରିଟାଇମ୍ ଏକ୍ସରସାଇଜ। ମନେ ରଖିବେ, Varun maritime exercise takes place between India and which country? Bharat ଏବଂ କେଉଁ ଦେଶ ମଧ୍ୟରେ ବରୁଣ ସାମୁଦ୍ରିକ ବ୍ୟାୟାମ ହୁଏ? ଏ Russia, B USA, C Japan, या फिर ଡି ଫ୍ରାନ୍ସ। ତ ଆପଣଙ୍କ ଉତ୍ତର ହେଇଯିବ ବରୁଣ, ଯୋଉକି ଫ୍ରାନ୍ସ ସହିତ ହିଁ କରେ, ଡି ହେଇଯିବ ଉତ୍ତର। ତ ବରୁଣ ଏକ୍ସରସାଇଜ ଯୋଉଟାକି 16 ଜାନୁଆରୀ ରିସେଣ୍ଟଲି ହେଇଛି, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। 16 ଜାନୁଆରୀ 2023ରେ ଅନୁଷ୍ଠିତ ହୋଇଥିଲା ଭାରତର। ଏହା ଥିଲା 21ତମ ସଂସ୍କରଣ, ଯୋଉଟାକି ଏକବିଂଶ ସଂସ୍କରଣ ବ୍ୟାୟାମ ବରୁଣ ପଶ୍ଚିମ ସମୁଦ୍ରରେ ହେଇଥିଲା। ତ ଇଷ୍ଟର୍ନ ଯୋଉଟାକି ସିରେ, ଇଷ୍ଟର୍ନ ସିରେ ହେଇଯାଇଥିଲା 16 ଜାନୁଆରୀ 2023ରେ। ତାକୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ ଦେଖିବା କ'ଣ ଅଛି। How many countries participate in Milan naval exercise? Important question. Milan ନୌସେନା ବ୍ୟାୟାମରେ କେତେଟା ଦେଶ ଅଂଶଗ୍ରହଣ କରନ୍ତି? ଏ 15, ବି 14, ସି 16, ଡି 13। ତ ଉତ୍ତର ଆପଣଙ୍କ 16 ହେଇଯିବ। 16ଟା ଦେଶ ଯିଏକି ମିଲାନ ନାଭାଲ ଏକ୍ସରସାଇଜରେ ଅଂଶଗ୍ରହଣ କରନ୍ତି। ଏହା ଏକ ବହୁପକ୍ଷ ନୌସେନାର, ଯେଉଁଟାକି ବହୁପକ୍ଷ ବ୍ୟାୟାମ 25 ଫେବୃଆରୀ 2022ରେ ବିଶାଖାପଟ୍ଟନମର ଡେଷ୍ଟିନି ସିଟିରେ ଆରମ୍ଭ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରହିଛି। ତ ଏହା ଲାଟେଷ୍ଟ ହେଇଥିଲା, ଯେଉଁଟାକି ଆପଣ ଫେବୃଆରୀ 2022ରେ ହେଇଥିଲା ଏବଂ କେଉଁଠି ହେଇଥିଲା? ବିଶାଖାପଟ୍ଟନମରେ, ମିଲାନ 20 ମିଲାନରେ, ଯେଉଁକି 16ଟି ଦେଶର ମାନେ କଣ୍ଟିନେଣ୍ଟର ନୌସେନା ସେଥିରେ ଭାଗ ନିଅନ୍ତି। ନେକ୍ସଟ ଦେଖିବା, କଣ୍ଟିନେଣ୍ଟ ନୁହେଁ, କଣ୍ଟ୍ରିର। ନେକ୍ସଟ ଦେଖିବା, IBSMR naval exercise takes place between which country? IBSMR ନୌସେନା ବ୍ୟାୟାମ କେଉଁ ଦେଶ ମଧ୍ୟରେ ହୁଏ? ଇମ୍ପୋର୍ଟାଣ୍ଟ ରହିବ। A India, B South Africa, D, sorry, C Brazil, D all of the above. ତ ଆପଣଙ୍କ ଉତ୍ତର all of the India, South Africa, Brazil ତିନି ଜଣ ମିଶିକି ଏଇ ନୌସେନା ଅଭ୍ୟାସ କରିଥାନ୍ତି। ଦେଖିଦିଅନ୍ତୁ ଆପଣ, IBSMR ର ଯେଉଁ ଫୁଲ୍ ଫର୍ମ ରହିଯାଇବ India Brazil South Africa Maritime Exercise, ତାକୁ IBSMR କୁହାଯାଏ। ତ ବର୍ତ୍ତମାନ ଏହା 10ରୁ 12 ଅକ୍ଟୋବର 2022ରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ନୌସେନା ମଧ୍ୟରେ ମିଳିତ ବହୁରାଷ୍ଟ୍ରୀୟ ସାମୁଦ୍ରିକ ବ୍ୟାୟାମ ଅଟେ। ତ INS ତାରକା ଭାରତ ଏବଂ ବ୍ରାଜିଲ ଦକ୍ଷିଣ ଆଫ୍ରିକା ସାମୁଦ୍ରିକ IBSMR ର ଯୋଉଟାକି ସପ୍ତମ ସଂସ୍କରଣରେ ଭାଗ ନେବାକୁ ଦକ୍ଷିଣ ଆଫ୍ରିକାର ପୋର୍ଟ ଗେକେରହାରେ ପହଞ୍ଚିଥିଲା। ତ ଆପଣ ମନେ ରଖିଛନ୍ତି ଯେ ଏଇଟା ହେଇଥିଲା ଦକ୍ଷିଣ ଆଫ୍ରିକାରେ ଏବଂ ଏଟାର ସପ୍ତମ ସଂସ୍କରଣ ଥିଲା। 10 ଅକ୍ଟୋବରରୁ 12 ଅକ୍ଟୋବର 2022ରେ ହେଇଥିଲା ଏବଂ ଏଥିରେ ତିନିଟା କଣ୍ଟ୍ରି ହିଁ ଭାଗ ନିଅନ୍ତି, ଇଣ୍ଡିଆ, ବ୍ରାଜିଲ, ସାଉଥ ଆଫ୍ରିକା। ତ ଇଏ ଥିଲା ସମସ୍ତ ଇମ୍ପୋର୍ଟାଣ୍ଟ ଯୋଉଟାକି ମିଲିଟାରୀ ନାଭାଲ ଏକ୍ସରସାଇଜ ବିଷୟରେ ମୁଁ ଡିସ୍କସନ୍ କରିଦେଲି। ଆପଣମାନଙ୍କର ଅପକମିଂ ଏକ୍ଜାମ ପାଇଁ ସବୁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। କୌଣସି କ୍ୟୁରି ଥିଲେ ପୁଣି ଦେଖା ହେବ ଏଭଳି ଏକ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ thank you for watching, bye bye.